ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଭାରତର ଲୌହ ମାନବ ଭାବରେ ପରିଚିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସ୍ୱାଧୀନତା ସଂଗ୍ରାମଠାରୁ ଆରମ୍ଭ କରି ସ୍ୱାଧୀନ ଭାରତକୁ ଏକତ୍ର କରିବାରେ ତାଙ୍କ ଭୂମିକା ଅବିସ୍ମରଣୀୟ। ତାଙ୍କର ପୁରା ନାମ ବଲ୍ଲଭ ଭାଇ ଜାବେର ଭାଇ ପଟେଲ। ଆଜି ତାଙ୍କର ତିରୋଧାନ ଦିବସ। 1857 ମସିହା ଅକ୍ଟୋବର 31ରେ ଜନ୍ମଗ୍ରହଣ କରିଥିଲେ ଏହି ଲୌହ ମଣିଷ। ପିଲାବେଳୁ ନେତୃତ୍ୱ ନେବାରେ ପାରଙ୍ଗମ ଥିଲେ ବଲ୍ଲଭ। ପାଠପଢ଼ା ସରିବା ପରେ ଓକିଲାତି କରି ଲୋକପ୍ରିୟ ହୋଇଥିଲେ ବଲ୍ଲଭ। 1910 ମସିହାରେ ବାରିଷ୍ଟର ହେବା ଲାଗି ଲଣ୍ଡନ ଯାଇଥିଲେ। 2 ବର୍ଷର ଅଧ୍ୟୟନ ପରେ ତାଙ୍କୁ ବାର୍ କାଉନସିଲରେ ନିଯୁକ୍ତି ମିଳିଥିଲା। ଭାରତ ଫେରି ଅହମ୍ମଦାବାଦରେ ଆଇନ ବ୍ୟବସାୟ କରିଥିଲେ ବଲ୍ଲଭ। 1917ରେ ସେ ଅହମ୍ମଦାବାଦ ମହାନଗର ନିର୍ବାଚନ ଜିତିବା ପରେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା। ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ପରେ ବଲ୍ଲଭ ଭାଇ ଓକିଲାତି ଛାଡ଼ି ଦେଶ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଗାନ୍ଧୀଙ୍କ ଭଳି ସେ ମଧ୍ୟ ଅହିଂସା ମାଧ୍ୟମରେ ଅନ୍ୟାୟ ଓ ଅତ୍ୟାଚାର ସହ ଲଢ଼ିବାରେ ବିଶ୍ୱାସ କରୁଥିଲେ। ବାରଦୋଲ ସତ୍ୟାଗ୍ରହର ସଫଳ ନେତୃତ୍ୱ ନେଇ 80,000 କୃଷକଙ୍କୁ ଅତ୍ୟଧିକ ବ୍ରିଟିଶ ଟିକସ ବୋଝରୁ ମୁକ୍ତ କରିଥିଲେ ବଲ୍ଲଭ। ଏଥିପାଇଁ ତାଙ୍କୁ ସର୍ଦ୍ଦାର ଉପାଧି ମିଳିଥିଲା। ଲବଣ ସତ୍ୟାଗ୍ରହ, ବ୍ୟକ୍ତିଗତ ସତ୍ୟାଗ୍ରହ ଓ ଭାରତ ଛାଡ଼ ଆନ୍ଦୋଳନରେ ଉଲ୍ଲେଖନୀୟ ଭୂମିକା ନିର୍ବାହ କରି ସେ ଅନେକ କାଳ ଜେଲରେ କାଟିଥିଲେ। ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ହୋଇଥିଲେ ବଲ୍ଲଭ। ଭାରତ ସ୍ୱାଧୀନତା ପାଇବାରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। ଦେଶର ପ୍ରଥମ ଗୃହମନ୍ତ୍ରୀ ତଥା ଡେପୁଟି ପ୍ରାଇମ ମିନିଷ୍ଟର ଭାବେ ଦେଶର ଦାୟିତ୍ୱ ନିଭାଇଥିଲେ ବଲ୍ଲଭ। ଦେଶରୁ ଅଲଗା ହୋଇ ରହିଥିବା ରାଜ୍ୟଗୁଡ଼ିକୁ ଭାରତ ସହ ମିଶାଇବାରେ ତାଙ୍କର ଭୂମିକା ଅବିସ୍ମରଣୀୟ। ଏକ ବର୍ଷରୁ କମ୍ ସମୟରେ ଦେଶର 562 ଗଡ଼ରାଜ୍ୟକୁ 26ଟି ପ୍ରଶାସନିକ ଅଞ୍ଚଳରେ ସାମିଲ କରିପାରିଥିଲେ ବଲ୍ଲଭ ଭାଇ ପଟେଲ। ଏହା ଫଳରେ ପ୍ରାୟ 8 କୋଟି ଲୋକ ଗଣତନ୍ତ୍ରର ପରିସର ଭିତରକୁ ଆସିଥିଲେ। ବିଭାଜନ ପରବର୍ତ୍ତୀ ହିଂସା ନିୟନ୍ତ୍ରଣ ଏବଂ ଲକ୍ଷ ଲକ୍ଷ ଶରଣାର୍ଥୀଙ୍କ ଥଇଥାନ ଦିଗରେ ବଳିଷ୍ଠ ଭୂମିକା ଗ୍ରହଣ କରିଥିଲେ ଏହି ଲୌହ ମଣିଷ। 1950 ମସିହା ଆଜିର ଦିନରେ ତାଙ୍କର ପରଲୋକ ଘଟିଥିଲା। 1991 ମସିହାରେ ବଲ୍ଲଭ ଭାଇ ପଟେଲଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ କରାଯାଇଥିଲା। ଭାରତର ଏହି ଲୌହ ମାନବଙ୍କ ଉଦ୍ଦେଶ୍ୟରେ ଗୁଜୁରାଟରେ ଦଣ୍ଡାୟମାନ ହୋଇଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏହା ପୃଥିବୀର ସର୍ବୋତ୍ତମ ପ୍ରତିମୂର୍ତ୍ତିରୁ ଅନ୍ୟତମ। ଆଜି ତାଙ୍କର ତିରୋଧାନ ଦିବସରେ ମନେ ପକାଉଛନ୍ତି ସାରା ଭାରତବାସୀ। ସେଥିପାଇଁ ଆଜି ତାଙ୍କୁ ଦେଶବାସୀ ଲୌହ ମାନବ ଭାବେ ମନେ ରଖିଛନ୍ତି। ଆଜି ତ ସମୟ ହୋଇଯାଇଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।